ବନ୍ଧୁଗଣ, ଡ୍ରିମ୍ ଗୁରୁ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ବାସ୍ଥ୍ୟ ହିଁ ସବୁଠୁ ବଡ଼ ଧନ। ବନ୍ଧୁଗଣ, ଗୋଟିଏ ଛୋଟିଆ ଷ୍ଟୋରିଟିଏ କହିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଛୋଟ ଗାଁରେ ରଘୁ ନାମକ ଜଣେ ଯୁବକ ଥିଲା। ସେ ଦିନରାତି କାମ କରୁଥିଲା ଅଧିକ ଟଙ୍କା ଅର୍ଜନ କରିବା ପାଇଁ। ସେ ଭାବୁଥିଲା, ଯଦି ମୋ ପାଖରେ ବହୁତ ଟଙ୍କା ହେବ, ମୁଁ ସବୁକିଛି କରିପାରିବି। କିନ୍ତୁ ଦିନ ଗଡ଼ିଲା, ସେ ଖାଦ୍ୟ ଠିକ୍ ସମୟରେ ଖାଉନଥିଲା, ଅଭ୍ୟାସ ମଧ୍ୟ କରୁନଥିଲା, ଠିକ୍ ସମୟରେ ମଧ୍ୟ ଶୋଉନଥିଲା, ନିଦ ପ୍ରଚୁର ପରିମାଣରେ ନେଉନଥିଲା। ସମୟକ୍ରମେ ତା'ର ଦେହ ଦୁର୍ବଳ ହେବାରେ ଲାଗିଲା। ଏକ ଦିନ ସେ ଅସୁସ୍ଥ ହୋଇପଡ଼ିଲା। ଡାକ୍ତର କହିଲେ, ତୁମେ ଶରୀରର ଯତ୍ନ ନେଉନଥିଲେ, ଏବେ ଟଙ୍କା ତ ଅଛି, ହେଲେ ମଧ୍ୟ ତୁମେ ସ୍ୱାସ୍ଥ୍ୟ କିଣିପାରିବନି। ଏଇ କଥା ରଘୁଙ୍କ ମନକୁ ଛୁଇଁଗଲା। ସେ ସେଇ ଦିନଠାରୁ କ'ଣ କଲା ନା, ସକାଳୁ ଉଠି ଅଭ୍ୟାସ କରିବା ପାଇଁ ଅଭ୍ୟାସ କଲା। ଶପଥ ନେଲା ଯେ ସେ ସବୁଠାରୁ ପ୍ରତିଦିନ ଟାଇମ୍ ଟାଇମ୍ ଉଠିବ, ଶାଗ ସବଜି ଖାଇବ, ଧ୍ୟାନ କରିବ, ଠିକ୍ ସମୟରେ ଶୋଇବା ଆରମ୍ଭ କଲା। ଦେହ ଭଲ ହେଲା, ମନ ଶାନ୍ତ ହେଲା ଏବଂ ଜୀବନ ମଧ୍ୟ ଆନନ୍ଦମୟ ହୋଇଗଲା। ତ ବନ୍ଧୁଗଣ, ଆପଣମାନେ ବୁଝିଲେ ତ? Health is wealth. ସଠିକ୍ ସ୍ୱାସ୍ଥ୍ୟ ବିନା ସଫଳତା ଅସମ୍ଭବ। ସ୍ୱାସ୍ଥ୍ୟ ହିଁ ଆମର ଟଙ୍କା ପରେ ନୁହେଁ, ସ୍ୱାସ୍ଥ୍ୟ ପରେ ଆଗ୍ରହ ଦିଅ। ଦିନକୁ 30 ମିନିଟ୍ ଅଭ୍ୟାସ କର। ଯୋଗ, ପ୍ରାଣାୟାମ, ଧ୍ୟାନ କିମ୍ବା ଅନ୍ୟ କୌଣସି ୱାର୍କଆଉଟ୍ କରି ହସ ଖୁସି ରହି ଜୀବନକୁ ଭଲ ପାଅ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କ କିଛି ମତାମତ ଅଛି, ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଦିଅନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।